ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ 16 ହୁମା ନିକଟରେ ଅଘଟଣ। ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ରହିଥିବା ସୂଚନା। ପାରାଦୀପରୁ ବିଶାଖାପଟନମ ଯାଉଥିଲା ଟ୍ୟାଙ୍କର। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଉଦ୍ଧାର କାର୍ଯ୍ୟ ଉପରେ ନଜର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସନ୍ଧ୍ୟା 7:30 ସୁଦ୍ଧା ଛାତ୍ରମାନଙ୍କୁ ହଷ୍ଟେଲ ଫେରିବା ପାଇଁ ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ନିର୍ଦ୍ଦେଶନାମା ଜାରି କଲେ କୁଳପତି। ଭିସୁଟ ଏବଂ ବୁର୍ଲାରେ କରୋନା ସଂକ୍ରମଣ କାରଣରୁ ନିଆଗଲା ନିଷ୍ପତ୍ତି। କେନ୍ଦୁଝରରେ ଅଭାବନୀୟ ଘଟଣା। ସାମାଜିକ ବାସନ୍ଦ କାରଣରୁ 8 ଘଣ୍ଟା ଧରି ଗାଁ ଦାଣ୍ଡରେ ପଡ଼ି ରହିଲା ଶବ। ପୁଲିସ ଓ ମାଜିଷ୍ଟ୍ରେଟଙ୍କ ହସ୍ତକ୍ଷେପରେ ସରିଲା ଶେଷକୃତ୍ୟ। ଶବ ଉଠାଇବା ପାଇଁ 1.5 ଲକ୍ଷ ଟଙ୍କା ଦାବି କଲେ ଗାଁ ଲୋକେ। ଲଗାତାର ପଞ୍ଚମ ମାସରେ ବି ବଢ଼ିଲା ଜିଏସଟି ସଂଗ୍ରହ। ଫେବୃଆରୀ ମାସରେ ଟପିଲା 1,13,000 କୋଟି। ପୂର୍ବ ମାସ ଅପେକ୍ଷା 7% ବୃଦ୍ଧି। ଅର୍ଥନୈତିକ ଅଭିବୃଦ୍ଧି ଜାରି ରହିଥିବାରୁ ମିଳୁଛି ସଂକେତ। ଏବଂ ଜୀବନସାଥୀ ବନିଲେ ପରଦାର ଯୋଡ଼ି। ଓଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ରାଜସ୍ଥାନରେ ହେଲା ବାହାଘର। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ସବ୍ୟସାଚୀ।